ଯେଉଁ ସମସ୍ୟା ଗୁଡ଼ିକ ଯେତେବେଳେ ଚିଫ୍ ମିନିଷ୍ଟର୍ସ କନଫରେନ୍ସ ହେଉଛି କିମ୍ବା ଗଭର୍ଣ୍ଣର୍ସ କନଫରେନ୍ସ ହେଉଛି ଦିଲ୍ଲୀରେ, ସେତେବେଳେ ସାମଗ୍ରିକ ଭାବରେ ସବୁ ରାଜ୍ୟମାନଙ୍କ ଭିତରେ ନିଜର ସମସ୍ୟା ଏବଂ ନିଜର ବିକାଶର ବିଭିନ୍ନ ବିଷୟବିନ୍ଦୁକୁ ଉଠାଇବାକୁ ବହୁତ ସମୟରେ ସେ ଗୋଟେ ସମସ୍ୟାର ପ୍ରଶ୍ନ ଚିହ୍ନ ସେଠି ଲାଗେ। ତେଣୁକରି ସେଇଥିପାଇଁ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା ଯେ ରିଜିଓନାଲ ବୈଠକ ଗୁଡ଼ିକ କରିବେ କିଛି କିଛି ରାଜ୍ୟକୁ ନେଇକି, ଯେଉଁଥିରେ କି ବାସ୍ତବରେ ବିକାଶକୁ ଗୋଟେ ନୂତନ ରାସ୍ତା ଦେବା ପାଇଁ, ବିକାଶକୁ ଆହୁରି ସ୍ୱଚ୍ଛ ମାର୍ଗରେ ଚଲାଇବା ପାଇଁ ଏବଂ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଯେଉଁ ଯେଉଁ ରାଜ୍ୟ ନିଜେ ନିଜେ ଜର୍ଜରିତ ହେଉଛନ୍ତି, ଯେମିତିକି ଆମର ଏଠି ନକ୍ସଲ ପ୍ରପୀଡ଼ିତ ଅଞ୍ଚଳ ଗୁଡ଼ିକ ହେଉ କି ଅନ୍ୟାନ୍ୟ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଓଡ଼ିଶା ଏବଂ ଆଉ କିଛି କିଛି ରାଜ୍ୟ ଏଠି ସେ ସମସ୍ୟାରେ ଜର୍ଜରିତ ହେଉଛନ୍ତି, ସେ ସମସ୍ୟା ଗୁଡ଼ାକ ଉପରେ ଆହୁରି ଫୋକସ୍ଡ ଭିଜନ ଦେବା ପାଇଁ, ଆହୁରି ଫୋକସ୍ଡ ନିଷ୍ପତ୍ତି ଦେବା ପାଇଁ ବାସ୍ତବରେ ଇଏ ଯୋଜନା କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ଏବଂ ମୁଁ ଭାବୁଛି ଏଥିରେ ପୁରାପୁରି ଭାବରେ ସଫଳତା ନିଶ୍ଚିତ ଭାବରେ ମିଳୁଛି ଏବଂ ଅତୀତରେ ବି ସଫଳତା ମିଳିଛି ଏବଂ ଆଜି ତାରିଖରେ ବି ମୋତେ ଲାଗୁଛି ପୁରାପୁରି ଭାବରେ ଏଥିରେ ସଫଳତା ମିଳିବ। ଏବଂ ତା'ର ଗୁରୁତ୍ୱ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ଏବଂ ଯେଉଁ ଯେଉଁ ବିଭିନ୍ନ ରାଜ୍ୟ ଯେଉଁଗୁଡ଼ିକ ଯୋଗ ଦେଉଛନ୍ତି ଏଠି ଆଜି ଆଞ୍ଚଳିକ ବୈଠକରେ, ନିଶ୍ଚିତ ଭାବରେ ସେଥିରେ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ନୂଆ ରାସ୍ତା ଖୋଲିବ।